ଜୟ ସୀତାରାମ ବନ୍ଧୁ, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ହେ ମୋର ପ୍ରିୟ ଭଗବତୀ ଶ୍ରୋତା ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ୍ ତରଫରୁ ସାଦର ସ୍ୱାଗତ ଜଣାଉଛି। ଆଜି ଏକ ସୁନ୍ଦର ଅଧ୍ୟାୟରେ ପ୍ରଭୁଙ୍କର ସେହି ଅନନ୍ତ ନାମ, ପ୍ରଭୁଙ୍କର ସେହି ରାମ ନାମ ହିଁ ଅନନ୍ୟ ଓ ସୁନ୍ଦର ଓ ମାଧୁର୍ଯ୍ୟ, ଅନନ୍ତ କୋଟି ଆନନ୍ଦ ପ୍ରଦାୟକ ସେହି ରାମ ନାମର ଏକ ପ୍ରତୀକ ସେଇ ଶ୍ରୀରାମଚରିତ ମାନସ। ଅତି ଆଦରର ସହିତ ଗୋସ୍ୱାମୀ ତୁଳସୀ ଦାସ ଯେଉଁ ଅଧ୍ୟାୟଟି ଆରମ୍ଭ କରିଛନ୍ତି, ଯେଉଁ ମହାପୁଣ୍ୟ ମହା ଆନନ୍ଦର ଏକ ସ୍ରୋତଧାରା, ଜୀବନକୁ ଆଦର୍ଶ ଓ ସମ୍ପ୍ରାପ୍ୟ କରିବାରେ ସମକ୍ଷକ ହୋଇଥାଏ, ମହାପୁଣ୍ୟ ପ୍ରଦାନ କରିବାରେ ଏକ ଆନନ୍ଦ ମନମୁଗ୍ଧକର ହୋଇଥାଏ, ସେ ହେଉଛି ଶ୍ରୀରାମଚରିତ ମାନସ। ପ୍ରଭୁ ସେଇ ଦେବଦେବ ମହାଦେବ ଉମାପତି ଭଗବାନଙ୍କର ଯେଉଁ ଆଦର୍ଶ, ଭଗବାନଙ୍କର ଯେଉଁ ଇଷ୍ଟ, ସେ ହେଉଛି ଶ୍ରୀରାମ। ତେଣୁ ଭଗବାନ ଦେବଦେବ ମହାଦେବ ଚାହିଁଥିଲେ ପ୍ରଭୁଙ୍କର ରାମ ନାମକୁ ସମସ୍ତଙ୍କ କୋଣ ଅନୁକୋଣରେ ପହଞ୍ଚାଇବା ପାଇଁ। ଏ ସଚରାଚର ଜୀବନ୍ତ କଳିଯୁଗରେ କଳି ନାମ ବି କେବଳମ, କଳିଯୁଗରେ ନାମ ହିଁ ଏକ ଜୀବନର ଆଧାର, ଜୀବନର ସ୍ରୋତ। ସେ ଆଧାରକୁ ସମ୍ପ୍ରାପ୍ୟ କରିବା ପାଇଁ, ପରିପୂର୍ଣ୍ଣ କରିବା ପାଇଁ ସେ ଆଧାରଶିଳା ହେଇଥିଲେ ଗୋସ୍ୱାମୀ ତୁଳସୀ ଦାସ। ତାଙ୍କୁ ଆଶୀର୍ବାଦ କରି ସେ ଲେଖିଛନ୍ତି ଶ୍ରୀରାମଚରିତ ମାନସ। ପରମ ପବିତ୍ର ପରମ ମହାପୁଣ୍ୟଦାୟୀ ସେଇ ଶ୍ରୀରାମ ମାନସ। ଆସନ୍ତୁ ଆଜି ଏକ ସୁନ୍ଦର ପ୍ରୟାସରେ ଆରମ୍ଭ କରିବା ସେଇ ଅଧ୍ୟାୟ। ତା ପୂର୍ବରୁ ଭଗବାନଙ୍କର ଟିକେ ନାମ ନେଇ ଆରମ୍ଭ କରିବା। ଭୟ ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ, ହରଷିତ ମହତାରୀ ମୁନି ମନହାରୀ, ଅଦ୍ଭୁତ ରୂପ ବିଚାରୀ, ଲୋଚନ ବିରାମା ତନୁ ଘନ ଶ୍ୟାମା, ନିଜାୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ। ଆସନ୍ତୁ ଆଜିର କ'ଣ ରହିଛନ୍ତି ପ୍ରଭୁଙ୍କର କ'ଣ ସେ ଦିବ୍ୟ ପ୍ରଶଂସାମୂଳକ ଶ୍ରୀ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମଙ୍କର କ'ଣ ଆଜି ଦେଇଛନ୍ତି ଆମେ ଶୁଣିବା। ଆଜି ନୂଆ ଅଧ୍ୟାୟ ଆରମ୍ଭ କରୁଛନ୍ତି, ନବାନ୍ନ ପରାୟଣ ତୃତୀୟ ବିଶ୍ରାମ। ଭୂପ ବିଲୋକି ନିଏ ଉର ଲାଇ, ବୈଠି ହରସି ରଜାୟସୁ ପାଇ। ଦେଖି ରାମ ସବୁ ସଭା ଜୁଡ଼ାନି, ଦେଖି ରାମ ସବୁ ସଭା ଜୁଡ଼ାନି, ଲୋଚନ ଲାଭ ଅବଧି ଅନୁମାନି। ଭୂପ ବିଲୋକି ଲିଏ ଉର ଲାଇ, ବୈଠେ ହରସି ରଜାୟସୁ ପାଇ। ଦେଖି ରାମ ସବ ସଭା ସୁଡ଼ାନି, ଲୋଚନ ଲାଭ ଅବଧି ଅନୁମାନ। ଅର୍ଥାତ୍ ରାଜା ସେମାନଙ୍କୁ ଦେଖି କୁଣ୍ଡି ପକାଇଲେ। ତାପରେ ପିତାଙ୍କ ଆଜ୍ଞା ପାଇ ସେମାନେ ଆନନ୍ଦରେ ଆନନ୍ଦ ଆସନରେ ବସିଲେ। ଶ୍ରୀରାମଙ୍କୁ ଦର୍ଶନ କରି ଏବଂ ଏହି ଦର୍ଶନ ହିଁ ନେତ୍ର ଲାଭର ଶେଷ ସୀମା ବୋଲି ଅନୁମାନ କରି ସମଗ୍ର ସଭା ଆଶ୍ୱସ୍ତ ହେଲା। ଅର୍ଥାତ୍ ସମସ୍ତଙ୍କର ତିତାପ ସବୁଦିନ ପାଇଁ ଦୂର ହୋଇଗଲା। ତିତାପ ହେଉଛି ରଜ, ତମ, ରଜ ଓ ସତ୍ୱ, ସତ୍ୱଗୁଣ, ରଜଗୁଣ, ତମଗୁଣ। ସେ ତ୍ରିତାପ ଦ୍ୱାରା ଆମକୁ ସଦର ଦହନ କରିଥାଏ। ସେ ତ୍ରିତାପ ହେଉଛନ୍ତି ରଜଗୁଣ, ତମଗୁଣ ଓ ସତ୍ୱଗୁଣ। ସଦାବେଳେ ସବୁ କ୍ଷେତ୍ରରେ ଆମେ ତମ ଗୁଣରେ ଯଦି ଆସକ୍ତ ହେଇଯିବା, ଆମେ ତଳକୁ ତଳକୁ ଚାଲିଯିବା। ରଜଗୁଣରେ ଆସକ୍ତ ହେବା, ଏ ସଂସାରର ମୋହମାୟା ଭିତରେ ଅଧା ଅଧା ରହିଯିବା। ସେ ହେଉଛି ଆମ ଶରୀର, ଆମେ ଯେଉଁ କଥା କହୁଛେ, ଆମ ଏ ଶରୀରରେ ମିଳିଛି ଏ ରଜଗୁଣର ଶରୀର। କାହିଁକି ନା ଅଧା ପାପ ଅଧା ଧର୍ମ ମନୁଷ୍ୟ ଶରୀର ମିଳିଥାଏ। ତେଣୁକରି ସତ୍ୱଗୁଣରେ କ'ଣ ହୁଏ ନା ସମ୍ପୂର୍ଣ୍ଣ ଭାବରେ ଭକ୍ତି ରସାମୃତ ଭାବରେ ଭକ୍ତି ଭାବ ଜାଗ୍ରତ ହୋଇଥାଏ। ସତରୁ ଭକ୍ତିଭାବ ଜାଗ୍ରତ ହୋଇଥାଏ, ସତ୍ୟ ଜାଗ୍ରତ ହୋଇଥାଏ, ଆନନ୍ଦ ଜାଗ୍ରତ ହୋଇଥାଏ, ପ୍ରଭୁଙ୍କ ଶରଣାରବିନ୍ଦରେ ଲୀନ ହୋଇଯାଇଥାଏ। ତେଣୁକରି ସେଠି ଜନ୍ମ ମୃତ୍ୟୁ ଜରା ବ୍ୟାଧି ସେଠି ଆଉ ଆସେ ନାହିଁ। ଏହିପରି ଭାବରେ ଯେତେବେଳେ ମହାରାଜ ଦଶରଥ ରାଜସଭା ଡାକିଲେ। ରାଜସଭା ଡାକିବା ପରେ କାହିଁକି ଡାକିଛନ୍ତି ନା, ମୋ ପୁଅ ଶ୍ରୀରାମ ଆଜି ବିବାହ କରିଛନ୍ତି, ସମସ୍ତଙ୍କୁ ଜଣାଇବା ପାଇଁ ସେ ଡାକିଛନ୍ତି। ମୋ ପୁତ୍ରର ବିବାହରେ ସମସ୍ତେ ସାମିଲ ହୁଅନ୍ତୁ, ସମସ୍ତେ ଆନନ୍ଦ ଆରମ୍ଭ କରନ୍ତୁ, ସେ କଥା ଜଣାଇବା ପାଇଁ ସମସ୍ତେ ଡାକିଛନ୍ତି। ତେଣୁ ସବୁ ସଭାସଦମାନେ, ଭାଇମାନେ ଆସିଛନ୍ତି, ସେଇ ସଭାସଦମାନଙ୍କୁ ରାଜସଭାକୁ ଆସିଛନ୍ତି। ରାଜସଭାରେ ଯେଉଁ ପାତ୍ର ମନ୍ତ୍ରୀ ସମସ୍ତେ ରହିଥିଲେ, ପ୍ରଜାମାନେ ରହିଥିଲେ, ସମସ୍ତେ ପ୍ରଭୁ ଶ୍ରୀରାମଙ୍କୁ ଦେଖି ନୟନ ନେତ୍ରଧାରା ବହିଯାଇଛି। ନେତ୍ରକୁ ସେମାନେ ଆନନ୍ଦ କରି ମାନେ ପ୍ରଶଂସା କରିଛନ୍ତି, ଆହା କି ନେତ୍ର, ତମେ ଆଜି ପ୍ରଭୁଙ୍କ ଶ୍ରୀରାମଙ୍କୁ ଦର୍ଶନ କରାଇଦେଲ। ତେଣୁ ତାଙ୍କ ମନ ଭିତରେ ଯେଉଁ କିନ୍ତୁ ପରନ୍ତୁ ରହିଥିଲା, ସେ ସବୁଦିନ ପାଇଁ ଚାଲିଗଲା, ସବୁଦିନ ପାଇଁ ଦୂରୀଭୂତ ହୋଇଗଲା। ଆଜି ତ୍ରିତାପ ଧ୍ୱଂସ ହୋଇଗଲା। ଖାଲି ଆନନ୍ଦ ହିଁ ଆନନ୍ଦ, ସୁଖ ହିଁ ସୁଖ, ସେ ସୁଖର ସୀମା ନାହିଁ, ଅନନ୍ତ ସୀମା। ସେଇ ପ୍ରଭୁ ଶ୍ରୀରାମଙ୍କୁ ସଚକ୍ଷୁରେ ସହୃଦୟରେ ଦେଖୁଛନ୍ତି ଆଜି ସମସ୍ତଙ୍କ ପାଖରେ। ସମସ୍ତେ ଆଜି ଦେଖୁଛନ୍ତି ପ୍ରଭୁ ଶ୍ରୀରାମଙ୍କୁ, ନିଜକୁ ଗଦଗଦ ମନ କରୁଛନ୍ତି, ମନମୁଗ୍ଧ କରିଦେଉଛନ୍ତି ନିଜ ହୃଦୟ ଭିତରେ। ପ୍ରଭୁଙ୍କୁ ଦେଖି ହୃଦୟ କନ୍ଦରକୁ ଦୋଦୁଲ୍ୟମାନ କରିଦେଉଛି। ଆହା କି ସୁନ୍ଦର ସେ ଶାନ୍ତି! ଆଜି ଅନେକ ଜନ୍ମ ଜନ୍ମ ଧରି ଆମେ ରହିଛୁ, କିନ୍ତୁ ପ୍ରଭୁଙ୍କୁ ଦର୍ଶନ ପାଇନଥିଲୁ। ଆଜି ପ୍ରଭୁ ଦର୍ଶନ ପାଇଗଲୁ। ତେଣୁ ସମସ୍ତଙ୍କ ତ୍ରିତାପ ଦୂରୀଭୂତ ହୋଇଯାଇଛି। ପୁଣି ବଶିଷ୍ଠ ମୁନି କୌଶିକ ଆଏ, ସୁଭଗ ଆସନରେ ମୁନି ବଠାଏ, ସୁତନ୍ନ ସମେତ ପୂଜିପଦ ଲାଗେ, ନିରଖି ରାମ ଦଉ ଗୁରୁ ଅନୁରାଗେ। ଅର୍ଥାତ୍ ମୁନି ବଶିଷ୍ଠ ଓ ବିଶ୍ୱାମିତ୍ର ଆସି ପହଞ୍ଚିଲେ। ରାଜା ଦୁହିଁଙ୍କୁ ସୁନ୍ଦର ଆସନରେ ବସାଇଲେ। ପୁତ୍ରମାନଙ୍କ ସହିତ ମିଶି ସେମାନଙ୍କୁ ପୂଜା କରି ପ୍ରଣାମ କଲେ। ଶ୍ରୀରାମଙ୍କୁ ଦେଖି ଦୁଇ ଗୁରୁ ପ୍ରେମମୁଗ୍ଧ ହୋଇଗଲେ। କିଏ ନା ବିଶ୍ୱାମିତ୍ର ମୁନି, ଗୁରୁ ବଶିଷ୍ଠ। କହଇଁ ବଶିଷ୍ଠୁ ଧର୍ମ ଇତିହାସ, ସୁନନ୍ ମହିଷୁ ସହିତ ନିବାସା, ମୁନିମନ ଅଗମ ଗାଧିସୁତ କରନି, ମୁଦିତ ବଶିଷ୍ଠ ବିପୁଳ ବୁଦ୍ଧି ବରନ। ଅର୍ଥାତ୍ ବଶିଷ୍ଠ ଧର୍ମର ଇତିହାସ କହିବା ଆରମ୍ଭ କଲେ। ରାଣୀମାନଙ୍କ ସହିତ ରାଜା ଶୁଣିଲେ ବିଶ୍ୱାମିତ୍ରଙ୍କର ଯେଉଁ କୀର୍ତ୍ତି ଓ ମୁନିମାନଙ୍କୁ ମଧ୍ୟ ଅଗମ୍ୟ। ବଶିଷ୍ଠ ଅତ୍ୟନ୍ତ ଆନନ୍ଦିତ ହୋଇ ତାହା ବହୁ ପ୍ରକାର ବର୍ଣ୍ଣନା କଲେ। କାହିଁକିନା ବିଶ୍ୱାମିତ୍ର ଥିଲେ, ପ୍ରଥମେ ରାଜା ଥିଲେ, ରାଜା ମହାରାଜା ବିଶ୍ୱାମିତ୍ର ଥିଲେ। ସେ ରାଜର୍ଷି ବିଶ୍ୱାମିତ୍ର ହେଲେ, ବ୍ରହ୍ମନିଷ୍ଠ ହେଲେ। କାହିଁକି ସେ ଚାହୁଁଥିଲେ ଏ ଶରୀର ଭିତରେ ରହି କିଭଳି ଭାବରେ ରାଜର୍ଷି ହେବେ, ତା ସହିତ ବ୍ରହ୍ମନିଷ୍ଠ ହେବେ। ତେଣୁକରି ସେ ସାଧନା କରିଥିଲେ, ତପସ୍ୟା କରିଥିଲେ। ଏ କଥା କହୁଛନ୍ତି ବଶିଷ୍ଠ ମୁନି, ଗୁରୁ ବଶିଷ୍ଠ କହୁଛନ୍ତି। ବୋଲେ ବାମଦେଉ ସବ ସାଞ୍ଚି, କିରତି କଲିତ ଲୋକ ତୁହୁ ମାଚି, ଶୁନି ଆନନ୍ଦୁ ଭୟୁ ସବ କାହୁ, ରାମ ଲଖନ ଉର ଅଧିକ ଉତ୍ସାହ। ଅର୍ଥାତ୍ ସେ କହୁଛନ୍ତି ଯେ ଗୁରୁଦେବ କହୁଛନ୍ତି, ଯେଉଁ ମୁନି ବିଶ୍ୱାମିତ୍ରଙ୍କୁ ଦେଖୁଛନ୍ତି ଆପଣମାନେ, ଯେଉଁ ଗୁରୁ ବିଶ୍ୱାମିତ୍ର ଗାୟତ୍ରୀ ମନ୍ତ୍ରକୁ ଆରମ୍ଭ କରିଥିଲେ, ଓಂ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଏଭଳି ଅନେକ ଅସ୍ତ୍ର ସେ ବି ତିଆରି କରିଛନ୍ତି। ଏଭଳି ସେ କ'ଣ କରିଥିଲେ ନା ଇନ୍ଦ୍ରଙ୍କ ସହିତ ଯୁଦ୍ଧ କରି ସେ ନୂଆ ସ୍ୱର୍ଗ ତିଆରି କରିବା ପାଇଁ ତ୍ରିଶଙ୍କୁକୁ ନେଇ ରଖିଥିଲେ। ତେଣୁ ସ୍ୱର୍ଗ ଆଉ ମର୍ତ୍ତ୍ୟର ମଝିରେ ତ୍ରିଶଙ୍କୁ ରହିଗଲେ ଏଇଭଳି ପରାକ୍ରମ ଦ୍ୱାରା। କିନ୍ତୁ ଭଗବାନଙ୍କର ମାୟା, ତା ସହିତ ଦେବତାମାନଙ୍କର କୂଟଚକ୍ରାନ୍ତ ଦ୍ୱାରା ସେ ସ୍ୱର୍ଗ ପରିପୂର୍ଣ୍ଣ ଭାବେ ହେଇପାରିଲା ନାହିଁ। ଏଇଠି ଅପ୍ସରାମାନେ ଆସି ତାଙ୍କ ତପସ୍ୟାକୁ ଭଙ୍ଗ କଲେ। ସେତେବେଳେ କାହିଁକି ନା ଭଲ ଲୋକମାନଙ୍କୁ କେହି ଭଲ କହନ୍ତି ନାହିଁ। ଭଲ ଲୋକମାନଙ୍କୁ ତାଙ୍କର ଯେଉଁ ଆଗକୁ ଆଗକୁ ଯାଆନ୍ତି, ପଛରେ କିଛି ଲାଗନ୍ତି ଗୋଡ଼ ତଳୁ ଗୋଡ଼ କାଟିବା ପାଇଁ। ଯେ କଙ୍କଡ଼ା କ'ଣ କରେ ନା କଙ୍କଡ଼ା ଗୋଟେ କଙ୍କଡ଼ା ଉପରକୁ ଯାଏ, ଆଉ କେଉଁ କଙ୍କଡ଼ା ତା ଗୋଡ଼କୁ ଟାଣିଥାଏ।
ତା କ'ଣ କରେ, ଆଉ ଗୋଟେ ଗୁରୁଟି ଆଣିଥାଏ। ଏଭଳି ଭଲ ଲୋକମାନଙ୍କ ପାଇଁ ଯିଏ ତପସ୍ୟା କରନ୍ତି, ଭଲ ପ୍ରଶଂସା ଶୁଣନ୍ତି, ଭଲ ତପସ୍ୟାରେ ମଗ୍ନ ହେଇଯାଆନ୍ତି, ଇନ୍ଦ୍ର କ'ଣ କରେ ନା କୁଦୃଷ୍ଟି ପଡ଼ି ତାଙ୍କୁ ବିଘ୍ନ ସୃଷ୍ଟି କରେ, ସେ ତପସ୍ୟାକୁ ଭଙ୍ଗ କରେ। ସେ ଚାହେଁ କି ଭଲରେ ରହନ୍ତୁ ନାହିଁ। ସଂସାରରେ ଆମେ ଦେଖୁଛେ, ଏଭଳି ବହୁତ ଲୋକ ଦେଖୁଛେ ଯେ ସଂସାରରେ କିଏ ଭଲରେ ରହୁ, ଅନ୍ୟମାନେ ଈର୍ଷା ପରାୟଣ, ଭଲ ଚାହାନ୍ତି ନାହିଁ। ତାର କ'ଣ ଖରାପ ହେବ, କ'ଣ କଲେ ଖରାପ ହେବ, ସେ କଥା ଚିନ୍ତା କରନ୍ତି, ତାକୁ ନଷ୍ଟ କରିଦିଅନ୍ତି ବା ତାହା ନା ନିନ୍ଦା କରିଦିଅନ୍ତି, ଅପବାଦ କରିଦିଅନ୍ତି। ଯେଭଳି ସବୁ ତପସ୍ୟା, ଯେଭଳି ଏତେ ଅମୃତ ଥିବ, ଅମୃତ ଗୋଟିଏ ଟୋପା ବିଷ ପଡ଼ିଯିବ, ସବୁ ଅମୃତଟା ବିଷ ହେଇଯାଏ। ତେଣୁ ସେଭଳି ହେଇଯାଏ। ତେଣୁ ଆଜି କହୁଛନ୍ତି ଗୁରୁଦେବ ବଶିଷ୍ଠ କହୁଛନ୍ତି, ଯେଉଁ ବିଶ୍ୱାମିତ୍ରଙ୍କୁ ଆପଣ ଦେଖୁଛନ୍ତି, ସେ ଥିଲେ ପ୍ରଥମେ ମହାରାଜ ଥିଲେ, ତାପରେ ତପସ୍ୟା କରି ସେ ଆଜି ଏହି ସମୟରେ ପହଞ୍ଚିଛନ୍ତି। ସେ ପୁରା କହିପାରିନାହାନ୍ତି, ସଂକ୍ଷେପରେ କହୁଛନ୍ତି। କହଇଁ ବଶିଷ୍ଠ ଧର୍ମ ଇତିହାସା, ସୁନନ୍ୟ ମହିଷୁ ସହିତ ରନିବାସା। ମୁନି ମନ ଅଗମ ଗାଧି ସୁତ କରନି, ମୁଦିତ ବଶିଷ୍ଠ ବିପୁଳ ବିଧି ବରନି। ଅର୍ଥାତ୍ ବଶିଷ୍ଠ ଧର୍ମର ଇତିହାସ କହିବା ଆରମ୍ଭ କଲେ। ରାଣୀମାନଙ୍କ ସହିତ ରାଜା ତାହା ଶୁଣିଲେ। ବିଶ୍ୱାମିତ୍ରଙ୍କର ଯେଉଁ କୀର୍ତ୍ତି ମୁନିମାନଙ୍କୁ ମଧ୍ୟ ଅଗମ୍ୟ, ବଶିଷ୍ଠ ତାଙ୍କ ଅତ୍ୟନ୍ତ ଆନନ୍ଦିତ ହୋଇ ତାହା ବହୁ ପ୍ରକାର ବର୍ଣ୍ଣନା କଲେ। ବୋଲେ ବାମଦେଉ ସବ ସାଚି, କିରତି କଲିତ ଲୋକ ତିହୁ ମାଚି। ଶୁନି ଆନନ୍ଦୁ ଭୟ ସବ କାହୁଁ, ରାମ ଲଖନ ଉର ଅଧିକ ଉତ୍ସାହ। ଅର୍ଥାତ୍ ବାମଦେବ କହିଲେ, ଏସବୁ ସମ୍ପୂର୍ଣ୍ଣ ସତ୍ୟ। ବିଶ୍ୱାମିତ୍ରଙ୍କ ସୁନ୍ଦର କୀର୍ତ୍ତି ତ୍ରିଲୋକରେ ବିଖ୍ୟାତ। ଏହା ଶୁଣି ସମସ୍ତେ ଆନନ୍ଦିତ ହେଲେ। ଶ୍ରୀରାମ ଲକ୍ଷ୍ମଣଙ୍କ ହୃଦୟରେ ବିଶେଷ ଆନନ୍ଦ ଭରିଗଲା। ମଙ୍ଗଳ ମୋଦ ଉତ୍ସାହ ନିତ ଯାହିଁ ଦିବସ ଏହି ଭାତି, ଉମଗି ଅବଧ ଆନନ୍ଦ ଭରି ଅଧିକ ଅଧିକ ଅଧିକାତି। ଅର୍ଥାତ୍ ପ୍ରତିଦିନ ନୂଆ ନୂଆ ମଙ୍ଗଳ ଓ ଆନନ୍ଦମୟ ଉତ୍ସବ ହେଉଥାଏ। ଏହିପରି ଆନନ୍ଦ ଭିତରେ ଦିନ କଟୁଥାଏ। ଅଯୋଧ୍ୟା ନଗରୀ ଆନନ୍ଦରେ ଉଛୁଳୁଥାଏ। ଆନନ୍ଦର ଅଧିକ୍ୟରୁ ଆଧିକ୍ୟ, ଆନନ୍ଦର ଆଧିକ୍ୟରୁ ଅଧିକରୁ ଅଧିକ ବଢ଼ି ଚାଲିଥାଏ। ସୁଦିନ ସୁବୋଧ କଲ କଙ୍କନ ଛୋରେ, ମଙ୍ଗଳ ମୋଦ ବିନୋଦନ ଥୋରେ। ନିତ ନବ ସୁଖ ସୁର ଦେଖି ସିହାଇ, ଅବଧ ଜନ୍ମ ଯାଚହିଁ ବିଧି ପାଇ। ଅର୍ଥାତ୍ ଭଲ ଦିନ ସୁମୁହୂର୍ତ୍ତ ଦେଖି ଗଣନା କରି ବରମାନଙ୍କ ହାତରୁ ସୁନ୍ଦର କଙ୍କଣ ଖୋଲି ଦିଆଗଲା। ସେଦିନ ମଧ୍ୟ ମଙ୍ଗଳ ଓ ଆନନ୍ଦ ବିନୋଦ କିଛି କମ୍ ହେଲା ନାହିଁ। ଏପରି ଭାବରେ ନିତ୍ୟ ନୂତନ ସୁଖ ଦେଖି ଦେବତାମାନେ ମଧ୍ୟ ସେଥିପ୍ରତି ଲାଳାୟିତ ହେଉଥାନ୍ତି ଏବଂ ଅଯୋଧ୍ୟାରେ ଜନ୍ମ ପାଇବା ପାଇଁ ବ୍ରହ୍ମାଙ୍କୁ ପ୍ରାର୍ଥନା କରୁଥାନ୍ତି। କାହିଁକି ନା ପ୍ରଭୁଙ୍କର ସେ ଦିବ୍ୟ ଲୀଳାକୁ ଦର୍ଶନ କରିବା ପାଇଁ ଦେବତାମାନେ ମଧ୍ୟ ଆତୁର ହୋଇଥାନ୍ତି। ବ୍ରହ୍ମାଙ୍କୁ ନିବେଦନ କରୁଛନ୍ତି, ଆମକୁ ସେଠି ଜନ୍ମ ଦିଅନ୍ତୁ, ପ୍ରଭୁଙ୍କ ସହିତ ପ୍ରଭୁଙ୍କ ରୂପ ମାଧୁର୍ଯ୍ୟ ଦେଖିବୁ, ପ୍ରଭୁଙ୍କ ଲୀଳା ଦେଖିବୁ, ପ୍ରଭୁଙ୍କ ସହିତ ମିଳିତ ହେଇଯିବୁ। ବିଶ୍ୱାମିତ୍ରୁ ଚଳନିତ ଚହଇ, ରାମ ସପ୍ରେମ ବିନୟବଶ ରହଇ। ଦିନ ଦିନ ଶୟ ଗୁଣ ଭୂପତି ଭାଉ, ଦେଖି ସରାହ ମହାମୁନି ରାଉ। ଅର୍ଥାତ୍ ବିଶ୍ୱାମିତ୍ର ପ୍ରତିଦିନ ନିଜ ଆଶ୍ରମକୁ ଯିବାକୁ ଚାହୁଁଥାନ୍ତି, କିନ୍ତୁ ଶ୍ରୀରାମଙ୍କ ସ୍ନେହ ଓ ବିନୟର ବଶ ହୋଇଯାଇଥିବାରୁ ଯାଇପାରୁନଥାନ୍ତି। ଦିନକୁ ଦିନ ରାଜାଙ୍କର 100 ଗୁଣ ପ୍ରେମ ଭାବ ଦେଖି ମହାମୁନି ରାଜା ବିଶ୍ୱାମିତ୍ର ତାଙ୍କୁ ପ୍ରଶଂସା କରୁଥାନ୍ତି। ମାଗତ ବିଦା ରାଉ ଅନୁରାଗେ, ସୁତନ୍ନ ସମେତ ଢାଡ଼ ଭେ ଆଗେ। ନାଥ ସକଳ ସମ୍ପଦା ତୁମ୍ହାରି, ମେ ସେବକୁ ସମେତ ସୁତ ନାରୀ। ଅର୍ଥାତ୍ ଶେଷରେ ବିଶ୍ୱାମିତ୍ର ବିଦାୟ ମାଗିବାକୁ ଆସନ୍ତି। ରାଜା ପ୍ରେମମଗ୍ନ ହୋଇଗଲେ ଓ ପୁଅମାନଙ୍କ ସହିତ ତାଙ୍କ ଆଗରେ ଠିଆ ହୋଇ କହିଲେ, ହେ ନାଥ, ଏଇ ସକଳ ସମ୍ପଦ ଆପଣଙ୍କର, ମୁଁ ତ ସ୍ତ୍ରୀ ପୁତ୍ରଙ୍କ ସମେତ ଆପଣଙ୍କ ସେବକ ମାତ୍ର। କରବ ସଦା ଜରିକର୍ଣ୍ଣ ପର ଛୋହୁ, ଦରଶନୁ ଦେତ ରହବ ମୁନି ମୋହୁ। ଅସ କହି ରାଉ ସହିତ ସୁତ ରାନୀ, କରଉ ଚରଣ ମୁଖ ଆବନ ବାନୀ। ଅର୍ଥାତ୍ ହେ ମୁନିବର, ମୋ ପିଲାଙ୍କ ଉପରେ ଆପଣ ସବୁବେଳେ ସ୍ନେହ ରଖିଥିବେ ଏବଂ ମୋତେ ବି ଦର୍ଶନ ଦେଉଥିବେ। ଏପରି କହି ପୁତ୍ର ଓ ରାଣୀମାନଙ୍କ ସହିତ ସେ ମୁନିଙ୍କ ପାଦ ତଳେ ପଡ଼ିଗଲେ। ପ୍ରେମ ବିହ୍ୱଳ ହୋଇଯିବାରୁ ତାଙ୍କ ମୁଖରୁ ବଚନ ବାହାରିଲା ନାହିଁ। ଦେନ୍ନି ଅଶେଷ ବିପ୍ର ବହୁ ଭାତି, ଚଲନ ପ୍ରୀତି ରୀତି କହି ଜାତି। ରାମୁ ସପ୍ରେମ ସଙ୍ଗ ସବ ଭାଇ, ଆୟୁଷ ପାଇ ଫିରେ ପହୁଞ୍ଚାଇ। ଅର୍ଥାତ୍ ବିପ୍ରବର ବିଶ୍ୱାମିତ୍ର ବହୁ ପ୍ରକାର ଆଶୀର୍ବାଦ ଦେଇ ବିଦାୟ ନେଲେ। ପ୍ରୀତିର ରୀତି ସତରେ ଭାଷାରେ କହିହେବ ନାହିଁ।
ଶ୍ରୀରାମ ସବୁ ଭାଇଙ୍କ ସଙ୍ଗରେ ନେଇ, ସଙ୍ଗରେ ଧରି ପ୍ରେମର ସହିତ ତାଙ୍କୁ ବାଟେଇ ଦେବା ପାଇଁ କିଛି ଦୂର ଗଲେ ଏବଂ ମୁନିଙ୍କ ଆଜ୍ଞା ପାଇଁ ଫେରିଲେ। କାହିଁକି ନା ଆଗ ଯୁଗରେ ଥିଲା, ଏବେ ଯୁଗରେ ବି କିଛି ଅଛି। ଘରକୁ ଆମର କିଏ ଜଣେ ଆସିଥିବ, ଆମେ କ'ଣ କରିବା ନା ଯେତେବେଳେ ଘରୁ ବିଦାୟ ଦେବା ପାଇଁ ଚାହିଁବା, କାହିଁକି ନା ତାଙ୍କୁ ଭଲ ପାଉଛେ, ବିଦାୟ ଦେବା ପାଇଁ ଚାହୁଁଛେ, ତାଙ୍କ ପଛରେ ପଛରେ ଯାଉଛେ। କିଛି ଦିନ ରାସ୍ତା ଯାଇ ଗଲା ପରେ ତାଙ୍କୁ ବିଦାୟ ଦେଇ ଫେରି ଆସୁଛି। ଇଏ ହେଉଛି ଆମର ହିନ୍ଦୁ ପରମ୍ପରା, ସନାତନ ଧର୍ମର ପ୍ରତୀକ। ଯେଭଳି ଭାବରେ ଆମେ ଯାହାକୁ ବିଦାୟ ଦେବା, ଯାହାଙ୍କ ପାଖରୁ ଆମେ ଫେରି ଆସିବା, ଆମ ଆଖି ଯେଉଁ ପର୍ଯ୍ୟନ୍ତ ପହଞ୍ଚୁଥିବ, ତାଙ୍କୁ ଦେଖାଯାଉଥିବ, ସେ ପର୍ଯ୍ୟନ୍ତ ଦେଖିବା ପର୍ଯ୍ୟନ୍ତ ଛିଡ଼ା ହେଇଥିବା, ସେଇଟା ହେଉଛି ଆମର କର୍ତ୍ତବ୍ୟ। କାହିଁକି ନା ଆମର ଆଶିଷ, ଆମର ଯେଉଁ ସଦାକାଂକ୍ଷା, ଭଲ ପାଇବା ତାଙ୍କ ପାଖରେ ପହଞ୍ଚୁ, ସେ ଘରେ ଠିକ୍ ଭାବରେ ତାଙ୍କ ପାଖରେ ଜାଗାରେ ପହଞ୍ଚୁଛନ୍ତି। ଏହା ହିଁ ଆମର କାମନା ରହିଥିବା ଦରକାର। ଏହା ହିଁ ଆମର କାମନା ଥାଏ ଆଗରୁ। ଯେତେବେଳେ ଆମେ ଯଦି ଘରକୁ କିଏ ଆସୁଛନ୍ତି, ଆମେ କ'ଣ ପଛରେ ପଛରେ ତାଙ୍କର ଯାଉ ଛାଡ଼ିବା ପାଇଁ। କିଛି ରାସ୍ତା ଗଲା ପରେ ତାଙ୍କୁ ଗାଡ଼ିରେ ବସେଇ ଦେଉ, କିମ୍ବା ଆମ ଆଖି ଯେ ପର୍ଯ୍ୟନ୍ତ ଦେଖାଯାଉଛି ତାଙ୍କୁ ସେଇଠି ଛିଡ଼ା ହେଇଥାଉ। ସେ ଆମକୁ ଦେଖାଗଲା ନ ଦେଖା ପଡ଼ିଲା ପର୍ଯ୍ୟନ୍ତ ଆମେ ସେଇଠି ରହୁ, ତାକୁ ଫେରି ଆସୁ। ଇଏ ହେଉଛି ଆମର ପରମ୍ପରା, ନୀତି ପରମ୍ପରା ହେଉଛି ସନାତନ ଧର୍ମର, ହିନ୍ଦୁ ସଂସ୍କୃତିର। ସେଇଭଳି ଭାବରେ ବିଶ୍ୱାମିତ୍ର ମୁନିଙ୍କୁ ରାଜା ଦଶରଥ, ରାଣୀମାନେ, ଭାଇମାନେ, ରାମ ପ୍ରଭୁ ଶ୍ରୀରାମ ଭାଇମାନେ, ପାତ୍ର ମନ୍ତ୍ରୀ ସମସ୍ତେ ଆସି ପହଞ୍ଚିଲେ। ତାଙ୍କୁ ଛାଡ଼ିବା ପାଇଁ ସମସ୍ତେ ପ୍ରଣାମ କରୁଛନ୍ତି, ବାଟେଇ ଦେଉଛନ୍ତି। କିଛି ଦୂର ଗଲେ, ମୁନିଙ୍କ ଆଜ୍ଞା ପାଇ ଫେରିଲେ। ରାମ ରୂପୁ ଭୂପତି ଭଗତି ବ୍ୟାହୁ ଉଛାଉ ଅନନ୍ଦୁ, ଜାତ ସରାହତ ମନହି ମନ ମୁଦିତ ଗାଧିକୁଲ ଚନ୍ଦ୍ର। ଅର୍ଥାତ୍ ଗାଧିକୁଳର ଚନ୍ଦ୍ରମୁନି ବିଶ୍ୱାମିତ୍ର ବଡ଼ ଆନନ୍ଦର ସହିତ ଶ୍ରୀରାମଙ୍କର ରୂପ, ରାଜା ଦଶରଥଙ୍କର ଭକ୍ତି, ଚାରି ଭାଇଙ୍କର ବିବାହ ଏବଂ ସମସ୍ତଙ୍କର ଉତ୍ସାହ ଆନନ୍ଦକୁ ମନେ ମନେ ପ୍ରଶଂସା କରି କରି ଚାଲିଗଲେ। ଗାଧିକୁଳର ଚନ୍ଦ୍ର ମୁନି ହେଉଛନ୍ତି ବିଶ୍ୱାମିତ୍ର। ଇଏ ହେଉଛି ରହିଛି ଗୋଟେ କଥା, ଗାଧିକୁଳର ହେଉଛନ୍ତି ସେ ହେଉଛନ୍ତି ବିଶ୍ୱାମିତ୍ର ମୁନି। ଆପଣଙ୍କ ଆ ବିଷୟରେ ଆପଣ କହିବି ସେ କିଭଳି ଗାଧିକୁଳର ଚନ୍ଦ୍ର ଥିଲେ ମୁନି ବିଶ୍ୱାମିତ୍ର। ବାମଦେବ ରଘୁକୁଲ ଗୁର ଜ୍ଞାନୀ, ବହୁରି ଗାଧି ସୁତ କଥା ବଖାନି, ସୁନି ମୁନି ସୁଯଶୁ ମନହି ମନ ରାଉ, ବରଣତ ଅପନ ପୁଣ୍ୟ ପ୍ରଭାବ। ବାମଦେବ ରଘୁକୁଲ ଗୁର ଜ୍ଞାନୀ, ବହୁରି ଗାଧି ସୁତ କଥା ବଖାନି, ସୁନି ମୁନି ସୁଯଶୁ ମନହି ମନ ରାଉ, ବର୍ଣ୍ଣତ ଆପନ ପୁଣ୍ୟ ପ୍ରଭାବ। ଅର୍ଥାତ୍ ବାମଦେବ ଓ ରଘୁକୁଳର ଗୁରୁ ଜ୍ଞାନୀ ବଶିଷ୍ଠ ପୁଣି ଥରେ ବିଶ୍ୱାମିତ୍ରଙ୍କ କଥା ବର୍ଣ୍ଣନା କଲେ। ମୁନିଙ୍କର ସୁନ୍ଦର ଯଶ ଶୁଣି ରାଜା ମନେ ମନେ ନିଜ ପୁଣ୍ୟର ପ୍ରଭାବ କହିହେଲେ। କ'ଣ କହିଲେ ଆସନ୍ତୁ ଶୁଣିବା। ବହୁରି ଲୋକ ରଜାୟସୁ ଭୟଉ, ସୁଧର୍ଣ୍ଣ ସମେତ ନୃପତି ଗୃହ ଗୟଉ, ଯହ ତହ ରାମ ବ୍ୟାହୁ ସବ ସବୁ ଗାବା, ସୁଯଶୁ ପୁନୀତ ଲୋକ ତିନ୍ନୁ ଛାବା। ଅର୍ଥାତ୍ ଆଜ୍ଞା ପାଇଁ ସମସ୍ତେ ନିଜ ନିଜ ଘରକୁ ଫେରିଲେ। ରାଜା ଦଶରଥ ପୁଅମାନଙ୍କୁ ଧରି ନିବାସକୁ ଗଲେ। ସବୁଆଡ଼େ ଲୋକେ ଶ୍ରୀରାମଙ୍କର ବିବାହ ଉତ୍ସବ କଥା ଗାଥା ଗାଇ ବୁଲିଲେ। ଶ୍ରୀରାମଙ୍କ ପବିତ୍ର ସୁଯଶ ତ୍ରିଲୋକରେ ବ୍ୟାପିଗଲା। କିଭଳି ଭାବରେ ପ୍ରଭୁଙ୍କର ଶ୍ରୀରାମଙ୍କର ଯେଉଁ ପବିତ୍ର ଯଶ ସମସ୍ତେ କିଭଳି ଆନନ୍ଦ ନେଉଛନ୍ତି, ଆମେ ମଧ୍ୟ ଆନନ୍ଦ ନେବା। ଆପଣମାନଙ୍କୁ ଆମନ୍ତ୍ରଣ ରହିଲା, ଆସନ୍ତାକାଲି ସେଇ ସୁନ୍ଦର ମୁହୂର୍ତ୍ତରେ ଆମମାନଙ୍କ ପ୍ରଭୁଙ୍କର ସେଇ ଗୁଣଗାନ କଥା ଆମେ କହିବା, ସେଇ ମୁନି ବିଶ୍ୱାମିତ୍ରଙ୍କର କଥା ଟିକେ କହିବା, ତାହାଦ୍ୱାରା ଆମେ ଟିକେ ଆନନ୍ଦ ଅନୁଭବ କରିବା। ଆପଣମାନଙ୍କୁ ଠାରୁ ବିଦାୟ ନେଉଛି। ଆପଣମାନଙ୍କୁ କିଭଳି ଲାଗିଲା ଏ ଶ୍ରୀରାମଚରିତ ମାନସ, ଆପଣ ନିଶ୍ଚିତ ଭାବେ କମେଣ୍ଟ ଦ୍ୱାରା ଜଣାଇବ ବୋଲି ଆଶା ବିଶ୍ୱାସ ରହିଛି। ଯଦି ଆପଣମାନେ ମୋ କଥା ଭଲ ଲାଗିଲା ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନୂଆ ଅଛି ସବସ୍କ୍ରାଇବ୍ କରିବେ, ମୋର ଆଶା ବିଶ୍ୱାସ ରହିଛି। ଆପଣ ଭଲ ହୁଅନ୍ତୁ, ଭଲ କରନ୍ତୁ, ଆପଣମାନଙ୍କୁ ଭଲ ଭଗବାନ ସଦାବେଳେ କଲ୍ୟାଣ କରୁଥାନ୍ତୁ, ଏହା ହିଁ କାମନା କରି ଭଗବାନ ବିନମ୍ର ପ୍ରାର୍ଥନା କରି ରହୁଛି। ବନ୍ଧୁ ନମସ୍କାର, ଜୟ ଜଗନ୍ନାଥ, ଜୟ ସୀତାରାମ, ଜୟ ସୀତାରାମ।